ପଦ୍ମପୁରରେ ଏବେ ଜୋର ଧରିଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଦଳୀୟ ନେତା ଏବଂ ସମର୍ଥକଙ୍କୁ ଧରି ପ୍ରଚାର କରୁଛନ୍ତି। ତିନି ପ୍ରମୁଖ ଦଳ ନିଜ ନିଜର ଷ୍ଟାର ପ୍ରଚାରକମାନଙ୍କୁ ଧରି ପ୍ରାର୍ଥୀଙ୍କର କ୍ୟାମ୍ପେନିଂ କରୁଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନିଂ ସବୁ ଦଳଙ୍କ ଫୋକସ୍ ତା ଉପରେ ରହିଛି। ଆସନ୍ତା 5 ତାରିଖରେ ନିର୍ବାଚନ ଏଠି ଅନୁଷ୍ଠିତ ହେବ ଏବଂ 8 ତାରିଖରେ ତାର ଫଳାଫଳ ଘୋଷଣା କରାଯିବ। ପଦ୍ମପୁରରୁ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଯେତେ ଯେତେ ସମୟ ପାଖେଇ ପାଖେଇ ଆସୁଛି, ନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର। ଆମେ ଦେଖୁଛୁ ଯେ ତିନି ପ୍ରମୁଖ ଦଳ ତାଙ୍କର ଏଡ଼ି ଚୋଟିକା ଜୋର ବର୍ତ୍ତମାନ ଲଗେଇ ଦେଉଛନ୍ତି। ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଶୈଳୀରେ ପ୍ରଚାର କରୁଛନ୍ତି। ନିଆରା ଶୈଳୀ ବି କିଛି ଅବଲମ୍ବନ କରାଯାଉଛି ଲୋକମାନଙ୍କୁ ମନେଇବା ପାଇଁ, କାରଣ ଯେଉଁ ଦାବି ଗୁଡ଼ିକ ରହିଛି, କୃଷକମାନଙ୍କର ଗୋଟିଏ ଦାବି, ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବି, ଏ ଦୁଇଟି ଦାବି ବର୍ତ୍ତମାନ ପ୍ରମୁଖ ଦାବି ହୋଇ ସାମ୍ନାକୁ ଆସିଛି ବା ପ୍ରମୁଖ ମୁଦ୍ଦା ହେଇଛି ରାଜନୀତି ମଇଦାନରେ ପଦମପୁରରେ।
ସୁନନ୍ଦ, ନିଶ୍ଚିତ ଭାବରେ ଆମେ ଏ ପ୍ରସଙ୍ଗ ନେଇକି ସବିଶେଷ ଭାବରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ମୋର ସହଯୋଗୀ ସୋମେଶ ମହାନ୍ତି ଅଛନ୍ତି, ତାଙ୍କଠୁ ଜାଣିନେବା ଯେ ଆଜି ପଦ୍ମପୁରରେ ବିଜେପି, ବିଜେଡି ଏବଂ କଂଗ୍ରେସ ଯେଉଁ ପ୍ରମୁଖ ତିନି ରାଜନୈତିକ ଦଳ କେଉଁଠି ତାଙ୍କର କ୍ୟାମ୍ପେନିଂ ରଖିଛନ୍ତି ଏବଂ କେଉଁ କେଉଁ ଷ୍ଟାର ଆସିକି ଆଜି କ୍ୟାମ୍ପେନିଂରେ ସାମିଲ ହେଉଛନ୍ତି। ସୋମେଶ, କୁହନ୍ତୁ, ଆଜି ବିଜେଡି, ବିଜେପି, କଂଗ୍ରେସ କେଉଁ କେଉଁ ଜାଗାରେ ତାଙ୍କର କ୍ୟାମ୍ପେନିଂ ରଖିଛନ୍ତି ଏବଂ ଲୋକଙ୍କ ପାଖକୁ କେମିତି ପହଞ୍ଚୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋରଞ୍ଜନ, ଯେମିତିକି ଦିନ ଆଉ 12ଟା ବାକି ରହିଥିବା ବେଳେ ବର୍ତ୍ତମାନ ନିଜର କ୍ୟାମ୍ପେନିଂକୁ ଜୋରଦାର କରୁଛନ୍ତି ତିନି ଦଳ। ଏବଂ ଯାହା ସୂଚନା ରହିଛି, ଆଜି ପଦ୍ମପୁର ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ସିଏ ରାଜବୋଡ଼ାସମ୍ବର ବ୍ଲକ ଏବଂ ପାଇକମାଳ ବ୍ଲକରେ ତାଙ୍କର କ୍ୟାମ୍ପେନିଂ ଥିବା ବେଳେ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ସତ୍ୟଭୂଷଣ ସାହୁ, ସିଏ ଝାରବନ୍ଦରେ କ୍ୟାମ୍ପେନିଂ କରିବେ। ଏବଂ ଏହା ସହିତ ବିଜେଡି ପ୍ରାର୍ଥିନୀ ବର୍ତ୍ତମାନ ରାଜବୋଡ଼ାସମ୍ବର ବ୍ଲକରେ ତାଙ୍କର କିଛି ସମୟ ପରେ ଆଉ କ୍ୟାମ୍ପେନିଂ ଆରମ୍ଭ ହେବ ବୋଲି ସୂଚନା ରହିଛି।
ପ୍ରମୁଖ ଇସ୍ୟୁ କ'ଣ ରହିଛି? ଯେହେତୁ ଏଥର ପଦ୍ମପୁର ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉଛି, ତ ପ୍ରମୁଖ ଇସ୍ୟୁ ସବୁ କ'ଣ ରହିଛି?
ଦେଖନ୍ତୁ, ପୂର୍ବରୁ ଯାହା ଇସ୍ୟୁ ହେଇ ଆସୁଥିଲା, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ଏବଂ ପଦ୍ମପୁର ଯେଉଁ ଚାଷୀ ରହିଛନ୍ତି ତାଙ୍କର କୃଷି ବୀମା ପ୍ରଦାନ ଆଉ ଇନପୁଟ ସବସିଡି, ଏହା ପ୍ରସଙ୍ଗ ଥିବାବେଳେ କାଲିଠୁ କିନ୍ତୁ ଗୋଟେ ନୂଆ ଦାବି, ରେଳ ସଂଯୋଗୀକରଣ।
ରେଳ ସଂଯୋଗୀକରଣ ଗୋଟେ ନୂଆ ଦାବି ହେଇଛି। ସୁନନ୍ଦନ, ଦେଖନ୍ତୁ, ଏଇଆ ହିଁ ମୁଁ କହିବାକୁ ଚାହୁଁଥିଲି, ଯେହେତୁ ପଦ୍ମପୁର ଏଥର ପ୍ରଥମ କରି ଏକ ପ୍ରସଙ୍ଗ ଭିତ୍ତିକ ଉପନିର୍ବାଚନ ହେଉଛି, ତ ଏଇଠି ଚାଷ ଚାଷୀର ସମସ୍ୟା ତ ଥିଲା, ଜିଲ୍ଲା ମାନ୍ୟତାର ଦାବି ଥିଲା, କିନ୍ତୁ ଗତକାଲିଠୁ ଯେଉଁ ରେଲପଥ ବରଗଡ଼ ବିଜେପୁର ଭାୟା ପଦମପୁର ଦେଇକି ନୂଆପଡ଼ା 145 କିଲୋମିଟର ରେଲପଥ, ତାହା ଏବେ ନୂଆ ମୁଦ୍ଦା ହେଇଛି, ନୂଆ ପ୍ରସଙ୍ଗ ହେଇଛି। ବିଜେପି କହୁଛି ଯେ ଆମେ ବ୍ଲୁ ବୁକ୍କୁ ଆଣିସାରିଛୁ, ଏବେ ବଲ୍ ରାଜ୍ୟ ସରକାରଙ୍କ କୋର୍ଟରେ ଅଛି, ସର୍ଭେ ରିପୋର୍ଟ ଦେଲା ପରେ ଯାଇକି ଆସିବ। ବିଜେଡି କହୁଛି ତମେ ବଜେଟ୍ ଏଲୋକେସନ୍ ଦିଅ, ପିଙ୍କ ବୁକ୍କୁ ଆଣ। ଏ ବ୍ଲୁ ବୁକ୍ ଆଉ ପିଙ୍କ ବୁକ୍ ଯୁଦ୍ଧରେ ଏବେ ରେଲପଥ ରହିଛି, ପଶାପାଲିରେ ରେଲପଥ ରହିଛି। କିନ୍ତୁ ଆପଣ ଯାହା ପଚାରୁଥିଲେ ଯେ ପ୍ରଚାର କେମିତି ଚାଲିଛି, ହଁ, ନିଶ୍ଚିତ ଭାବରେ ଏବେ ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ପ୍ରାର୍ଥୀ ଏବଂ ନେତା କିଭଳି ଭାବରେ ସେମାନଙ୍କ ପ୍ରାର୍ଥୀ ସପକ୍ଷରେ ଲୋକଙ୍କୁ ତାଙ୍କ କଥା ପେନିଟ୍ରେଟ୍ କରିବ, ତାକୁ ନେଇକି ଚେଷ୍ଟା କରାଯାଉଛି। ଗତକାଲି ତ ଆପଣ ଦେଖିଥିଲେ ବିଜେପିର ଯେ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ସେ ଗାଁ ଗାଁରେ ଭଜନ ସଂକୀର୍ତ୍ତନ ଗୀତ ଗାଇକି ପ୍ରଚାର କରୁଛନ୍ତି ଏବଂ ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି
ଭିନ୍ନ ଭିନ୍ନ ଶୈଳୀ, ନିଆରା ଶୈଳୀ ବି ସାମ୍ନାକୁ ଆସୁଛି। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଭୋଟରଙ୍କୁ ଆପଣ ଭେଟିଥିଲେ ପଦ୍ମପୁରରେ, ଭୋଟରଙ୍କ ମୁଡ୍ କ'ଣ ପରଖିଥିଲେ? କାରଣ ମୁଦ୍ଦା ଯେମିତି କହିଲେ ଆପଣ ଯେ ପଦମପୁରର ଯେଉଁ ଉପନିର୍ବାଚନ ରହିଛି ମୁଦ୍ଦା ଭିତ୍ତିକ ହେଉଛି, କିନ୍ତୁ ନିକଟରେ ଓଡ଼ିଶାରେ ଆମେ ଯେତିକି ଉପନିର୍ବାଚନ ଦେଖିଛେ, ପାଖାପାଖି ସବୁଠି ଜଣେ ଜଣେ ନେତାଙ୍କର ବା ଷ୍ଟାଣ୍ଡିଂ ଯିଏ ଏମ୍ଏଲ୍ଏ ରହିଥିଲେ, ସିଟିଂ ଯିଏ ଏମ୍ଏଲ୍ଏ ରହିଥିଲେ, ତାଙ୍କର ମୃତ୍ୟୁ ପରେ ଯେହେତୁ ଉପନିର୍ବାଚନ ଅନୁଷ୍ଠିତ ହେଉଥିଲା, ସିମ୍ପାଥିର ବି ଗୋଟେ କାର୍ଡ଼ ରହିଥିଲା ଏବଂ ସିଏ ବି ବହୁତ ଗୁଡ଼ିଏ ଜାଗାରେ ଗୋଟେ ବଡ଼ ରୋଲ୍ ବି ପ୍ଲେ କରିଥିଲା। ଭୋଟରଙ୍କ ମୁଡ୍ ଯେତେବେଳେ ଆପଣ ପରଖିଥିଲେ, ଆପଣଙ୍କୁ ଲାଗୁଛି ଯେ ସିମ୍ପାଥି ଏଠି ବି କାମ କରିବ ଏ ମୁଦ୍ଦା ବାଦ ବି?
ଦେଖନ୍ତୁ ସୁନନ୍ଦନ, ଏଇଠି ତିନୋଟି ଜିନିଷକୁ ନେଇକି ନିର୍ବାଚନ ହେଉଛି: ଅନୁକମ୍ପା, ଅନୁଭୂତି, ଅଭିଜ୍ଞତା। ଆପଣ ତିନି ପ୍ରାର୍ଥୀକୁ ଦେଖି ନିଅନ୍ତୁ। ବର୍ଷାରାଣୀ ସିଂହ ବରିହା ଆଶା କରିଛନ୍ତି ତାଙ୍କୁ ଅନୁକମ୍ପା ମିଳିବ। ସତ୍ୟଭୂଷଣ ସାହୁ ଯିଏ ଅଛନ୍ତି ତାଙ୍କର ଢେର ଅଭିଜ୍ଞତା ଅଛି, ତିନିଥରର ବିଧାୟକ, ଏବଂ ପ୍ରଦୀପ ପୁରୋହିତ ତାଙ୍କର ଥରେର ଅନୁଭୂତି ଅଛି। ତ ଅଭିଜ୍ଞତା, ଅନୁଭୂତି, ଅନୁକମ୍ପାକୁ ନେଇକି ନିର୍ବାଚନ ହେଉଛି। ସେପଟେ ମୁଦ୍ଦା ମଧ୍ୟ ତିନି ରହିଛି: ଚାଷ ସମସ୍ୟା ରହିଛି, ଜିଲ୍ଲା ମାନ୍ୟତା, ରେଲପଥ। ତ ବର୍ତ୍ତମାନ ସୁଦ୍ଧା ଆପଣ ଭୋଟରଙ୍କ ମୁଡ୍ ପରଖିବା ଇଏ ଭାରି ଡିଫିକଲ୍ଟ ଜିନିଷ, କିନ୍ତୁ ଭୋଟର ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛନ୍ତି, ଦାବି ଜଣାଉଛନ୍ତି। ଏଥର ଭୋଟର ଟିକେ ସ୍ମାର୍ଟ ହେଇଛନ୍ତି। ଯେତେବେଳେ ନେତା ପହଞ୍ଚନ୍ତି, ନେତାଙ୍କ ପାଖରେ ଭୋଟର ତାଙ୍କର ଦାବି ଜଣାଉଛନ୍ତି, ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛନ୍ତି। ନେତା ମଧ୍ୟ ପ୍ରସଙ୍ଗର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଭୋଟରଙ୍କ ମୁଡ୍ ପରୀକ୍ଷା ଟିକେ ପ୍ରିମେଚ୍ୟୁର୍ଡ ହେବ, ଆଉ 2-4 ଦିନ ଲାଗିବ ଯେ ଭୋଟରଙ୍କ ମୁଡ୍ ଅନୁଭୂତିକୁ ଯାଉଛି, ଅଭିଜ୍ଞତାକୁ ଯାଉଛି ନା ଅନୁକମ୍ପା ସପକ୍ଷରେ ଯାଉଛି।
ଆଉ ଗୋଟେ କଥା ବି ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ମନୋରଞ୍ଜନ, ଯଦି ଆପଣ ଯେଉଁ କଥା କହିଲେ ଯେ ଭୋଟରଙ୍କ ମୁଡ୍ ପରଖିବା ଟିକେ ବଡ଼ କଷ୍ଟ ହେଉଛି ବର୍ତ୍ତମାନ ସମୟରେ, ଧାମନଗରରେ ନିକଟ ଅତୀତରେ ଆମେ ଦେଖିଥିଲେ ଯେ ଯେତେ ଯେତେ ନିର୍ବାଚନର ପ୍ରଚାର ସରଗରମ ହେଇଥିଲା, ମାହୋଲ ଜମିବା ଆରମ୍ଭ କରିଥିଲା, ନ୍ୟୁଟ୍ରାଲ ଭୋଟରଙ୍କ ସଂଖ୍ୟା, ନିରପେକ୍ଷ ଭୋଟରଙ୍କ ସଂଖ୍ୟା ମଧ୍ୟ ସେଠି ବଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ସିଏ ଗୋଟେ ବଡ଼ ରୋଲ୍ ସେଠି ପ୍ଲେ କରିଥିଲେ।
ସୁନନ୍ଦନ,
ଏଠି ପଦ୍ମପୁରରେ ସ୍ଥିତି କ'ଣ ନ୍ୟୁଟ୍ରାଲ ଭୋଟରଙ୍କୁ ନେଇକି?
ଏଠି ବର୍ତ୍ତମାନ ଅଧିକ ସଂଖ୍ୟାରେ ସାଇଲେଣ୍ଟ ଭୋଟର ଅଛନ୍ତି, ଯେଉଁ ଭୋଟର କୌଣସି ପକ୍ଷ କି ବିପକ୍ଷ ସମ୍ପର୍କରେ କହୁନାହାନ୍ତି। ତ ଆମେ ଯେତେବେଳେ ବି ସେଇଥିପାଇଁ ନିର୍ବାଚନକୁ ନେଇକି ଇଣ୍ଟରପ୍ରିଟେସନ କରୁଛେ, 2019 ନିର୍ବାଚନକୁ ନେଇକି କହୁଛେ ଯେ ବିଜେଡି କେତେ ପ୍ରତିଶତ ଭୋଟ ପାଇଥିଲା, ବିଜେପି କେତେ ପ୍ରତିଶତ ଭୋଟ ପାଇଥିଲା, କଂଗ୍ରେସ କେତେ ପ୍ରତିଶତ ଭୋଟ ପାଇଥିଲା। କିନ୍ତୁ ବାଇ ଇଲେକ୍ସନରେ ଯାହା ଜଣାପଡ଼ୁଛି, ଇଏ ପ୍ରତିଶତରେ ଭିନ୍ନତା ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ଓଲଟ ପାଲଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ନିଶ୍ଚିତ ଭାବରେ ଏଠି ବି ନିର୍ଣ୍ଣାୟକ ହେବେ ସେଇ ନ୍ୟୁଟ୍ରାଲ ଭୋଟର ବା ସାଇଲେଣ୍ଟ ଭୋଟର। ସୁନନ୍ଦନ।
ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଯେଉଁ କଥା ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ କହୁଥିଲେ ଯେ ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ବି ଏଠି ଭରପୁର ରହିଛି। ଲୋକମାନେ ମୁଦ୍ଦାକୁ ଆଧାର କରି ବର୍ତ୍ତମାନ ବିଭିନ୍ନ ପ୍ରତିଶ୍ରୁତି ଶୁଣୁଛନ୍ତି ନେତାମାନଙ୍କର। ତିନି ମୁଦ୍ଦା, ତିନି ପ୍ରାର୍ଥୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଏବଂ ତା ଭିତରେ ତିନିଟି ବଡ଼ ଆଧାର ରହିଛି। ଯେଉଁ କଥା କହୁଥିଲେ ଯେ ଅଭିଜ୍ଞତା, ଅନୁଭୂତି ଏବଂ ଅନୁକମ୍ପା, ତାକୁ ଆଧାର କରି ପଦ୍ମପୁରର ଉପନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି।